ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରୋଜ କିଶୋର ମହାନ୍ତି। ମୁଁ ବ୍ୟାଙ୍କୱେଟ୍ ମ୍ୟାନେଜର ପ୍ରାଚୀରେ ଅଛି। ମୁଁ ମ୍ୟାରିଅନରେ ଥିଲି 15 ବର୍ଷ ହେଲାଣି। As a F&B manager ହିସାବରେ ମୁଁ ଥିଲି। ଏବେ ମୁଁ ସରୋବର ଗ୍ରୁପକୁ ଆସିଲି ପ୍ରାଚୀରେ। ସରୋବର ଗ୍ରୁପ ରହୁଛି, ମ୍ୟାରିଅନ ହେଉଛି ଜଡ଼ିତ ଲୋକଙ୍କ ସାଙ୍ଗରେ ଭୁବନେଶ୍ୱରରେ ପୁରୁଣା ହୋଟେଲ। ଇଏ ପ୍ରାଚୀ ଥିଲା ଆମର 70ରୁ ପ୍ରପର୍ଟି ଥିଲା। ଇଏ 50 ବର୍ଷର ପ୍ରପର୍ଟି। ଆ ଦେହରେ ଗେଷ୍ଟଙ୍କର ଫ୍ୟାମିଲି ସାଥିରେ ଆମେ ଆଟାଚମେଣ୍ଟ ରହୁଛୁ। ଏଠି ଆମେ ଗେଷ୍ଟଙ୍କର not only ଖାଲି ଆମେ ପ୍ରାଇଭେଟ୍ ଫଙ୍କସନ୍ କରୁ, ତାଙ୍କର ସୋସିଆଲ ଇଭେଣ୍ଟ ଠାରୁ ଆରମ୍ଭ କରିକିରି ଆମର ୱେଡ଼ିଂ ଠାରୁ, କନଫରେନ୍ସ ଠାରୁ, ମିଟିଂ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ ଆମେ କରୁ। ଗେଷ୍ଟଙ୍କ ସାଥିରେ ଆମେ ଏଇଭଳି ଆଟାଚମେଣ୍ଟ ରଖିଛୁ କି ମୁଁ ନିଜେ ପର୍ସନାଲି ତା ଗେଷ୍ଟଙ୍କ ସାଙ୍ଗରେ ଏତେ ଜଡ଼ିତ ଥାଏ କି ଗେଷ୍ଟଙ୍କ ସାଙ୍ଗରେ ମୁଁ ଗେଷ୍ଟଙ୍କୁ ଗେଷ୍ଟଙ୍କ ପାଇଁ କେବେ ଡିଲିଂ କରେ ନାହିଁ। ସେ ଆଜ୍ ଏ ଫ୍ୟାମିଲି ମେମ୍ବର ଡିଲିଂ କରେ। ବହୁତ ସାରା ଗେଷ୍ଟ ଅଛନ୍ତି, ତାଙ୍କର ଝିଅଙ୍କର ହଳଦୀ ସେରିମନି ହୁଏ ଏଠି, ମ୍ୟାରେଜ ହୁଏ, ସଙ୍ଗୀତ ହୁଏ, ମେହେନ୍ଦି ହୁଏ, ସବୁ ହୁଏ। ଇଭିନ୍ ବର୍ଥଡେ ଆନିଭର୍ସରୀ ହେଲେ ଦେ କଲ୍ ମି, "ସରୋଜ ବାବୁ, ଆମ ପାଇଁ ବୁକ୍ କରିଦେବେ।" That's it. ସେଥିପାଇଁ ମୁଁ ବୁକ୍ ବି କରିଦିଏ। ବହୁତ ସାରା ଗେଷ୍ଟ ଅଛନ୍ତି, ଆମେ ଆପଣ ଆଡ଼ଭାନ୍ସ ଦିନ ଆପଣ ବୁକିଂ କରିଦେଲେ। ମୁଁ କହିଲି ତାଙ୍କ ସାଙ୍ଗରେ ଫ୍ୟାମିଲି ଟାଇପ୍ର ସେଇଭଳି ଆଟାଚମେଣ୍ଟ ଥାଏ। ଆଉ ଆମେ ବହୁତ ମ୍ୟାରିଅନରେ ଯେଉଁଭଳି ଆମେ ସବୁ ଟାଇପ୍ର ସର୍ଭିସ୍ ଦେଉଥିଲୁ, ତାଠାରୁ ବେଟର ସର୍ଭିସ୍ ପ୍ରାଚୀରେ ଦେଉଛୁ। କାରଣ ପ୍ରାଚୀ ଗୋଟେ ସରୋବର ଗ୍ରୁପ୍ ଅଣ୍ଡରରେ ଆସୁଛି, ଗ୍ରୁପ୍ ହୋଟେଲ ଅଣ୍ଡରରେ। ଗୋଟେ ସରୋବର ହେଉଛି ସରୋବର ପୋର୍ଟିକୋ ଗ୍ରୁପ୍ ଅଣ୍ଡରରେ ପ୍ରାଚୀ ହୋଟେଲ ଆସୁଛି। ସୋ that ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆଉ ଗୋଟେ ଅପଗ୍ରେଡେଡ୍ ହେଇ ଆପଣ ସର୍ଭିସ୍ ପାଇବେ।
ଯେଉଁମାନେ ଅନଲାଇନରେ ବୁକିଂ କରୁଥିଲେ ନ୍ୟୁ ମ୍ୟାରିଅନ ହୋଟେଲ ନାଁରେ, ବର୍ତ୍ତମାନ ସେ କେମିତି ଅନଲାଇନରେ?
ଏବେ ଆମେ ୱେବସାଇଟ୍ରେ ହୋଟେଲ ପ୍ରାଚୀ କରି ଯଦି ଆପଣ ସର୍ଚ୍ଚ କରୁଛନ୍ତି ଏନି ୱେବସାଇଟ୍ରେ, ଆପଣ you get the room and banquet also, sir.
ଏବେ ନୂଆ ବର୍ଷ ଆସୁଛି, କଣ ସ୍ପେଶାଲ?
ନୂଆ ବର୍ଷ ପାଇଁ ଆମେ ଏଥରକ ବେଶୀ ବଡ଼ ପ୍ଲାନିଂ କରିନୁ, ତଥାପି ଆମେ ଗାଲା ଡିନର କରୁଛୁ। ତା ସାଥିରେ ଆମର ଡିଜେ ନାଇଟ୍ ରହୁଛି, ଆମେ କିଛି ଲାଇଭ୍ ବ୍ୟାଣ୍ଡ ବି କରୁଛୁ। କିଛି ଆମର ଯେଉଁ ରେଗୁଲାର ଗେଷ୍ଟ ଅଛନ୍ତି, ତାଙ୍କୁ ଏଣ୍ଟରଟେନମେଣ୍ଟ ବାନ୍ଧିକି ରଖିବା ପାଇଁ ଆମେ ଏସବୁ ସବୁ ପ୍ରୋଗ୍ରାମ କରୁଛୁ। କିନ୍ତୁ ଆମେ ଯେଉଁ ବଡ଼ ଇଭେଣ୍ଟ ଯେମିତି ଆମେ କରୁ, ଲନ୍ରେ କରୁ, ବଡ଼ ଇଭେଣ୍ଟ କରୁ, ସେ ଏ ବର୍ଷ ଆମେ ପ୍ଲାନିଂ ନାହିଁ। ନେକ୍ସଟ ଇୟର ପାଇଁ ଆମେ ପ୍ଲାନିଂ କରିବୁ, କାରଣ ଆମ ପାଖରେ ବାର ଲାଇସେନ୍ସ ନାହିଁ, ସେଥିପାଇଁ।
ସବୁ ରହିଛି ଫ୍ୟାସିଲିଟି?
ଫାସିଲିଟିଜରେ ଆମର ଜିମ୍ ଆଡ୍ ହେଇଯାଇଛି, ସ୍ପା ରହିଛି ହୋଟେଲରେ, ଆମର ପୁଲ୍ ରହୁଛି, ଲନ୍ ରହୁଛି, ବହୁତ 5000 ସ୍କୋୟାର ଫୁଟର ଦୁଇଟା ବଡ଼ ବ୍ୟାଙ୍କୁଇଟ୍ ହଲ୍, 15,000 ସ୍କୋୟାର ଫୁଟର ଲନ୍, 4800 ସ୍କୋୟାର ଫୁଟର ପୁଲ୍। ଆମ ପାଖରେ ହ୍ୟୁଜ୍ ପ୍ଲେସ୍ ରହୁଛି। ତା ସାଙ୍ଗରେ ମ୍ୟାରିଅନ୍ ହେଉଛି ସିଚୁଏସନ୍ ଅଫ୍ ରାମ ମନ୍ଦିର ସାମ୍ନାରେ, ଆପଣ ଜାଣିଛନ୍ତି, ହଟ୍ ଲୋକେସନରେ। ଗୋଟେ ଗେଷ୍ଟ ଏୟାରପୋର୍ଟରୁ ଆସନ୍ତୁ, ବାଇ ଟ୍ରେନରେ ଆସନ୍ତୁ, ବସ୍ରେ ଆସନ୍ତୁ, ଇଜିଲି ସେମାନେ ପହଞ୍ଚି ପାରିବେ ଆଉ ସେମାନେ ପ୍ରୋଗ୍ରାମ ଆଟେଣ୍ଡ କରିକି ଯାଇପାରିବେ। ବହୁତ ସାରା ଗେଷ୍ଟ ବାହାରୁ ଆସୁଛନ୍ତି, ଫ୍ଲାଇଟ୍ରେ ଆସିଲେ।
ଟ୍ରାଭେଲିଂ ପାଇଁ ହୋଟେଲ ତରଫରୁ କେମିତି କିଛି ବ୍ୟବସ୍ଥା ଅଛି, କୁଆଡ଼େ ଯାଇକି ବୁଲିବା ପାଇଁ?
ସାର୍, ଆମର ଟ୍ରାଭେଲ ଡେସ୍କ ଅଛି ସାର୍। ଆମର ଯେଉଁ ଟ୍ରାଭେଲ ପିଲା ଅଛନ୍ତି, ସେ ସପୋଜ ଆମ ଗେଷ୍ଟ ଗୋଟେ ବାହାରୁ ଆସିଲେ, ତାଙ୍କୁ ସେମାନେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଯେଉଁ ଆମର ଯେଉଁ ଚିଲିକା, ଯାହା ଯାହା ଆମର ଲୋକେସନ୍ ଅଛି, ସିଏ ତାଙ୍କୁ ଟ୍ରାଭେଲ ଗାଇଡ଼ ଆମର ଆସିଷ୍ଟ କରୁଛନ୍ତି। ସେମାନେ ନେଇକି ଯିବା ଆସିବା, ତାଙ୍କର ଖାଇବା ଠାରୁ ଆରମ୍ଭ କରି ଆମେ ସବୁ ପ୍ୟାକେଜ କରିଦେଉଛୁ। ସୋ that guest ଆରାମସେ ଆସିକିରି ଓଡ଼ିଶାକୁ ଆମେ ପ୍ରେଜେଣ୍ଟ କରୁଛୁ। ଆମେ ନଟ୍ ଭୁବନେଶ୍ୱର କି ପ୍ରାଚୀକି ପ୍ରେଜେଣ୍ଟ କରୁଛୁ, ଆମେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛୁ। ସୋ that ଆମେ ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ସବୁ ପ୍ରକାର ଫାସିଲିଟି ଦେଉଛୁ। ନେକ୍ସଟ ଟାଇମ୍ ସେମାନେ ରିମେମ୍ବର କରିବେ, ଭୁବନେଶ୍ୱର ଯେତେବେଳେ ଆସିଲେ ପ୍ରାଚୀ ହୋଟେଲକୁ ସେମାନେ ମନେ ପକେଇବେ।